ଦିନକ ପରେ ବିଧାନସଭାର ସ୍ୱଳ୍ପକାଳୀନ ବଜେଟ୍ ଅଧିବେଶନ ଆରମ୍ଭ ହେବ। ସାଧାରଣ ନିର୍ବାଚନ ପୂର୍ବରୁ ବିଧାନସଭାର ଏହା ଶେଷ ଅଧିବେଶନ ହୋଇଥିବାରୁ ବେଶ୍ ସରଗରମ ହେବ ବୋଲି ଆଶଙ୍କା କରାଯାଉଛି। ଏହି ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିଥିବା ବେଳେ 2024-25 ଆର୍ଥିକ ବର୍ଷ ପାଇଁ ଅନ୍ତରୀଣ ବଜେଟ୍କୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆସନ୍ତା 8 ତାରିଖରେ ଗୃହରେ ଆଗତ କରିବେ। ବିଧାନସଭା ଅଧିବେଶନ ପାଇଁ କୌଣସି ଦଳ ଏପର୍ଯ୍ୟନ୍ତ ନିଜର ବିଧାୟକ ଦଳ ବୈଠକ କରିନଥିଲେ ମଧ୍ୟ ଗୃହ ପ୍ରଥମ ଦିନରୁ ସରଗରମ ହେବାର ଆଶଙ୍କା ରହିଛି। ରାଜ୍ୟର ଅନେକ ପ୍ରସଙ୍ଗକୁ ବିରୋଧୀ ବିଜେପି ଓ କଂଗ୍ରେସ ଗୃହରେ ଉତ୍ଥାପନ କରିବାର ସମ୍ଭାବନା ରହିଛି। ତେବେ ଗୃହ କାର୍ଯ୍ୟ ଆସନ୍ତା 5 ତାରିଖରୁ ଆରମ୍ଭ ହେଉଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସନ୍ତା 6 ତାରିଖ ରାତିରେ ବୀରମିତ୍ରପୁରରେ ପହଞ୍ଚିବେ। 7 ଓ 8 ତାରିଖ ଅପରାହ୍ନ ଯାଏ ଓଡ଼ିଶାରେ ରହିବାର ଓ ନ୍ୟାୟଯାତ୍ରା କାର୍ଯ୍ୟକ୍ରମ ଥିବାରୁ କଂଗ୍ରେସ ନେତାମାନେ ସେଠାରେ ବ୍ୟସ୍ତ ରହିବାର ସମ୍ଭାବନା ଅଧିକ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଅର୍ପଣ ରଥ ଆଦି ପ୍ରସଙ୍ଗ ସହ ରାଜ୍ୟରେ ବେକାରୀ ସମସ୍ୟା, ଚାଷୀ ସମସ୍ୟା, ବିପର୍ଯ୍ୟସ୍ତ ଶାସନ ବ୍ୟବସ୍ଥା ଆଦି ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରାଯିବ ବୋଲି ବିଜେପି ସୂଚନା ଦେଇଛି। ସେହିପରି ଶାସକ ବିଜେଡି ମଧ୍ୟ ସ୍ୱଳ୍ପକାଳୀନ ଅଧିବେଶନକୁ ସୁରୁଖୁରୁରେ ସମ୍ପାଦନ ଉପରେ ଗୁରୁତ୍ୱ ଦେଉଛି। ଅଧିବେଶନର ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। 8 ତାରିଖରେ ଅର୍ଥମନ୍ତ୍ରୀ କାମଚଳା ବଜେଟ୍ ଉପସ୍ଥାପନ କରିବେ ଓ 9 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। 13 ତାରିଖ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଚାଲିବ ବୋଲି କାର୍ଯ୍ୟକ୍ରମ ରହିଛି। Bureau report, NNS Odia.